କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଭିନୟ ରାଜ୍ୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ, ଯାହାଙ୍କ ପାଖରେ ପ୍ରୋତ୍ସାହନ ରାଶି ପହଞ୍ଚାଇବା ଲାଗି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆଜିକାର ଦିନରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ। ସୁଭଦ୍ରା ଆପଣଙ୍କ ସ୍ୱପ୍ନକୁ ବଡ଼ ନିଶ୍ଚିତ ଭାବରେ କରିବ। ଏବଂ ଆଜିର ଏହି ବିଶେଷ ଅବସରରେ ଆମେ କିଛି ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ସେମାନେ ଚେକ୍ ଗ୍ରହଣ କରିବେ। ଦୀପା ଚନ୍ଦନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ। ଫୁଣ୍ଡେସିଆ ଟେଟେ, ଦୀପା ଚନ୍ଦନ। ଚେକ୍ ଗ୍ରହଣ କରୁଛନ୍ତି ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ, ଖୁରାପାଲି ଗାଁର ହିତାଧିକାରୀ ଦୀପା ଚନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝିଛନ୍ତି ସୁଭଦ୍ରାକୁ ନେଇ ତାଙ୍କର କ'ଣ ଆଶା, କ'ଣ କରିବେ ସିଏ ଧନରାଶିରେ। ଅଭିନନ୍ଦନ। ଫୁଡେନ୍ସିଆ ଟେଟେ, ଆମର ଆଗାମୀ ହିତାଧିକାରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଝିରପାଣିର ବାସିନ୍ଦା ଫୁଡେନ୍ସିଆ ଟେଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଧାୟକ, ପ୍ରମୁଖ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗ୍ରହଣ କରୁଛନ୍ତି ପ୍ରୋତ୍ସାହନ ଧନରାଶି। ଏ ହସ କହୁଛି ସୁଭଦ୍ରାର ସଫଳତାର ସଫଳ କାହାଣୀ। ଅଭିନନ୍ଦନ ଆପଣଙ୍କୁ ଫିଡେନ୍ସିଆ। ଗୁଲା ଦେହୁରୀ, ଗୁଲା ଦେହୁରୀଙ୍କୁ ଅନୁରୋଧ କରିବି, କେନ୍ସରାର ବାସିନ୍ଦା ଗୁଲା ଦେହୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ପ୍ରୋତ୍ସାହନ ଧନରାଶି ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱପ୍ନ, ଇଚ୍ଛା, ଯାହାକୁ ପୂରଣ କରିବ ସୁଭଦ୍ରାର ଏ ପ୍ରୋତ୍ସାହନ ଧନରାଶି ପରିବାରକୁ।